ନବବଧୂକୁ ହତ୍ୟା ଅଭିଯୋଗ। ବିବାହର 25 ଦିନ ନ ଯାଉଣୁ ଶାଶୁ ଘରେ ନବବଧୂର ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ତାରାପି ଗାଁରୁ ଆସିଛି ଅଭିଯୋଗ। ମୃତ ପୂର୍ଣ୍ଣିମା ତରାଇ ତାରାପି ଗାଁର ଗୁରୁଚରଣ ତରାଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକ କହିଛନ୍ତି। ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଟାଙ୍ଗୀ ପୋଲିସ ସହ ଖୋର୍ଦ୍ଧାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଅନ୍ୟପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପୋଲିସ ସଠିକ୍ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଝିଅର ପରିବାର ଓ ଗ୍ରାମବାସୀ।
ମୋ ଭଉଣୀ ମୋର, ସେ ଗୋଟେ ହଲେଳି। ଆମେ ଚାରି ଭଉଣୀ, ସେ ମୋର ଗୋଟେ ତଲା ସୁନା ମୁଣ୍ଡାଟା। ମୋ ଜୀବନ ମୁଁ ଦେଇଦେବି, ସେ ଫାଶୀ ଦେଇପାରେ? କିଏ ଦେଇପାରେ? ନାଇଁ, କାହିଁ ନାହିଁ ତ କହୁଛ, କୋଉ ନାଇଁ ମିଳିବ।
କ'ଣ କହିବି, ମୋ ଭଉଣୀ କିଛି ଦିନ ଜଣେଇଛି, ମାନେ ତାଙ୍କ ଭାଇ ଭଉଣୀଙ୍କର ସେ ପୁଅର ବି ଗୋଟେ ମାମୁଁ ଝିଅ ଆସିକି ଘରେ ପାଲା କରେ। କିନ୍ତୁ ପ୍ରଥମ ମୁହୂର୍ତ୍ତରେ ମୁଁ କହିବି, ତା ମାମୁଁ ଝିଅ ତା ଭାଇ ସାଙ୍ଗରେ କିଛି ସମ୍ପର୍କ ଥିଲା, ସେଗୁଡ଼ାକ ମୋ ଭଉଣୀ ଦେଖିଦେଲା। ତା ଭଉଣୀ ବି ଟଙ୍କା ଧରିକି ଘରକୁ ଆସୁଥିଲା। ତାଙ୍କର କୀର୍ତ୍ତିକର୍ମ ମୋ ଭଉଣୀ ଦେଖିଦେଇଛି ବୋଲି ଆଜି ମୋ ଭଉଣୀକି ମାରି ଦିଆଯାଇଛି। ମୋତେ ନ୍ୟାୟ ମିଳିବ, ମୁଁ କେବଳ ନ୍ୟାୟ ମାଗୁଛି। ତାଙ୍କ ପରିବାର, ସେ ପୁଅ, ତା ମା, ତା ଭଉଣୀ ଆଉ ତାର ମାମୁଁ ଝିଅ ଯଦି ଫାଶୀ ହେବ, ମୁଁ ଜାଣିବି ସରକାର ଅଛି।